ଆଜି ଇଂରାଜୀ ନବବର୍ଷ 2024ରେ ବିଭିନ୍ନ ସଂଘ କ୍ଲବ ପକ୍ଷରୁ ବିଭିନ୍ନ ଜାଗାମାନଙ୍କରେ ବଣଭୋଜିର ଆସର ଜମିଥିବା ବେଳେ ନିଆରା ଢଙ୍ଗରେ ବଣଭୋଜି ପାଳନ କରିଥିଲେ ବ୍ରହ୍ମଗିରିର ଆଞ୍ଚଳିକ ସେବା ସଙ୍ଘର ସଦସ୍ୟମାନେ। ସଂଘର ସଭାପତି ବିଜୟ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଗୌତମ ଜେନାଙ୍କ ସହିତ ଅନୁଷ୍ଠାନର ସଦସ୍ୟମାନେ ଖଡ଼ିପଦା ସ୍ଥିତ ସଂକଳ୍ପ ଫାଉଣ୍ଡେସନ ବୃଦ୍ଧାଶ୍ରମଠାରେ ଏକ ଭୋଜିର ଆୟୋଜନ କରିଥିଲେ। ଏହି ଭୋଜିରେ ଅନୁଷ୍ଠାନର ସଦସ୍ୟମାନଙ୍କ ପରିବାର ସଦସ୍ୟମାନେ ଯୋଗଦାନ କରି ଭୋଜି କରି ଆଶ୍ରମର ସଦସ୍ୟମାନଙ୍କ ସହିତ ଏକାଠି ବସି ଖାଇଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଭାସ୍କର ପୂଜାରୀ, ଅକ୍ଷୟ ପ୍ରଧାନ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ସହିତ ସମସ୍ତ ସଦସ୍ୟ ଯୋଗଦେଇ ଏକାଠି ଭୋଜି ଖାଇ ବୃଦ୍ଧାମାନଙ୍କଠାରୁ ସଂଘ ପାଇଁ ଆଶୀର୍ବାଦ କାମନା କରିଥିଲେ।
ଆଶୀର୍ବାଦ କର ପ୍ରଭୁ, ତାଙ୍କୁ ଏହିପରି ପବିତ୍ର ମନ, ପବିତ୍ର ହୃଦୟ ଦେଇ ତାଙ୍କ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କର, ଦୀର୍ଘାୟୁ ଦିଅ। ନିର୍ଜୀବ ଯାନବାହନରେ ଯିବା ଆସିବା କରୁଛନ୍ତି, ତାଙ୍କ ସହିତ ହୁଅ। ଚାଳକ ପାଳକ ପଥଦର୍ଶକ ତୁମେ ହୁଅ। ବର୍ତ୍ତମାନ ସେମାନେ ଯାଉଛନ୍ତି, ତାଙ୍କ ସହିତ ହୁଅ। ସବୁ ଅମଙ୍ଗଳ ସୁରକ୍ଷା କରି ଗୌରବ ମହିମା ପ୍ରଶଂସା ତୁମେ କର। ଆଉ ଥରେ ଆଉ ଥରେ ଦେଖା ହେବା ନିମନ୍ତେ ପ୍ରଭୁ ସୁଯୋଗ ଦେଇ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଆଶୀର୍ବାଦ କରିଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯା ପ୍ରଭୁ ଆଶୀର୍ବାଦ କର।
ବ୍ରହ୍ମଗିରିର କିଛି ଅଳ୍ପ ଦିନ ଭିତରେ ଜନ୍ମ ନେଇଛି ଆଞ୍ଚଳିକ ସେବା ସଂଘ। କିଛି ବୃକ୍ଷରୋପଣ ସହିତ ମେଡ଼ିକାଲ ସଫେଇ ଠାରୁ ଆରମ୍ଭ କରି ବ୍ରହ୍ମଗିରିରେ ସୁନାମ କରିଥିବା ବେଳେ ଆଜିର ନୂଆ ବର୍ଷରେ କୌଣସି ବଣଭୋଜି ନକରି, କୌଣସି ସାଙ୍ଗସାଥିକି ନେଇ ଭୋଜି ନକରି ଆମେ ଏକ ନିଆରା ପ୍ରୟାସ କରିଛୁ ଯେ ବୃଦ୍ଧାଶ୍ରମରେ ଆମେ କିଛି ରୋଷେଇ କରି ଆମେ ସେମାନଙ୍କ ସହିତ ଏକାଠି ବସିକି ଖାଇବୁ। ତ ଆଜିର ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ, ତ ଏଇ ଆଞ୍ଚଳିକ ସେବା ସଂଘର ସମସ୍ତ ସଦସ୍ୟଙ୍କୁ ନେଇକରି ଏଠାରେ ଆମେ କରିଥିଲୁ ସଂକଳ୍ପ ଫାଉଣ୍ଡେସନରେ। ଆମକୁ ସୁଚରିତା ପାଢ଼ୀ ମ୍ୟାଡ଼ାମ୍, ଯିଏକି ସଂକଳ୍ପ ଫାଉଣ୍ଡେସନର ଫାଉଣ୍ଡର, ସେ ଆମକୁ ସପୋର୍ଟ କରିଥିଲେ। ଆଉ ଆଜି ଆମେ ଏଠାରେ 17ଟି ମା ବାପାଙ୍କ ସହିତ ଆମ ପରିବାରକୁ ନେଇକରି ଆମେ ଏଠାରେ ଗୋଟେ ଭୋଜିର ଆୟୋଜନ କରିଥିଲୁ ଏବଂ ସେ ଭୋଜି ଆଜି ଯେତିକି ଖୁସି ଦେଇଛି, ଆମେ କୌଣସି ବଣଭୋଜିରେ ସେ ଖୁସି ପାଇନଥାନ୍ତୁ। ତେଣୁ ଆଞ୍ଚଳିକ ସେବା ସଂଘ ଆଗକୁ ବଢ଼ିବା ପାଇଁ ହେଲେ ଏ ମା ବାପାମାନଙ୍କର ଆଶୀର୍ବାଦ ଆମକୁ ନିହାତି ଜରୁରୀ।
ସମସ୍ତେ
ହଁ, ମୁଁ ଅଛି।
ଆରେ ଦବ ତମେ ଧରିବନି, ସମସ୍ତେ ହାତ ଲଗେଇଦିଅ।
ହଁ। ମାଇଁ ଆସ, ମାଇଁ ବାସନ୍ତୀ ଆସ।
ଭି ଭଳିଆ କରିଦେବା କି?
ଆସ, କିଛି ଅସୁବିଧା ନାହିଁ, ଆସ ମାଇଁ ଆସ।
ତମେ ଧର, କିଛି ଛୁଆଁ ଛୁଇଁ ନାହିଁ। ସେପଟକୁ ଚାହାନ୍ତୁ, ସେପଟକୁ ଚାହାନ୍ତୁ।
ହଁ, ହେଲା। ସିଧା ସିଧା ପିଲା ହେଲେ ଏତେ ଆଗକୁ ଯାଉନାହାନ୍ତି। Happy new year କହିଲୁ। ନୂତନ ବର୍ଷର ଅଭିନନ୍ଦନ କହିଲ। ଆଉଥରେ ବଢିଆ କହୁଛି, ଆଉଥରେ କହିଲ, ନୂତନ ବର୍ଷର ଅଭିନନ୍ଦନ। କହିଲ ମା।
7377।
ଜୁଇମା, ତମେ କହିଲ।
କିଏ କହିଲୁ? ଶାଶୁ ମାସି କିଏ ଦେଖିଲୁ? କିଏ ସେ?
ପୁଅ, ଟିକେ ବସୁନ।
ବସେ ବସନ୍ତୁ।
ଝିଅ, ସାଇଟ୍ ହେଇଯାଅ।
ମା, ସେ ଦେଖିଲୁ କିଏ ସେ? କିଏ ସେ ଦେଖିଲୁ? କିଏ? ତାকে ଆଶୀର୍ବାଦ ଦେଇଦେଲୁ।
ହଁ।
ଆଶୀର୍ବାଦ ଦେଇଦେ।
ହଁ।
ହଁ, ହଁ, ଆଶୀର୍ବାଦ ଦେଇଦେ।
ମୋ ପୁଅ।
ହଁ।
ପୁଅ।
ହଁ।
ହଁ।
ପଇସା ଦେଇଛନ୍ତି ତୁ ଗୁଡ଼ା ଖାଇବୁ ଟି? ଗୁଡ଼ାକ ଆଣିଦେବି ଟିକେ, ହେଲା?
ଦହି କଦଳୀ ଟିକେ ଆସିଲାନି।
ଦହି କଦଳୀ?
ବର୍ତ କରିଥିଲେ, ଦହି କଦଳୀ ଟିକେ ମିଳିଲାନି।
ହଁ, ଆଉ ଆଣିଦେବି ମୁଁ ଦହି କଦଳୀ।
ଦହି ଟିକେ, କଦଳୀ ଟିକେ।
ହଉ, ଆଣିଦେବା, ଆଣିଦେବା।
କଦଳୀ ଟିକେ, ପଇସା ଟିକେ ଆଣିଦିଅନ୍ତା।
ହଉ।
କଣ କରିବି?
ଆଚ୍ଛା ମା, ତମେ କହିଲ। ଦେଖ ମା, ତମେ କହିଲ ହାପି ନ୍ୟୁ ଇୟର।
ଆଉ ଟିକେ, ଆଉ ଟିକେ କହିଲ।
ନୂତନ ବର୍ଷର ଅଭିନନ୍ଦନ।
ନା, ସେ କହିବେ ଲାଷ୍ଟ। ଏ ଫୁଲମା, ତମେ କହିଲ। ହାପି ମ୍ୟାଡ଼ାମ ନିଅନ୍ତୁ। ମୁଁ କିଛି କରିନି, ତାଙ୍କ ଦୋଷ।
ଏ ପୁଅ, ଆଗରୁ ଉଠିଯା ପୁଅ।
ସାଇଡ୍ ହୁଅ।
କିଛି ଏମିତିଆ କହିଲୁ, ଫଟୋଟା ଟିକେ ଆସିବାକୁ ଦେ। ଆସ ବଚ୍ଚା ପାଟି ସବୁ ଏଇଠିକି ଆସ ଭାରି ମୋ ପାଖକୁ। ଆସ। ଏମିତି କର କର, ଯୋଡ଼େ ଆଙ୍ଗୁଠି ଦେଖେଇ ଦିଅ ଠେକା ଯାହା ହବ। ଦେଖ ମୋ ମା ମାନଙ୍କୁ ଦେଖ, ସମସ୍ତେ ଦେଖ, ମା ମାନେ ସମସ୍ତେ ଦେଖ। ଦେଖ ଫୁଲ, ମୋ ମାକୁ ଦେଖ, ସମସ୍ତେ ଦେଖ।
ପିଲେ ବସ ସବୁ, ଏ ପିଲେ ବସ, ବସ ସବୁ। ମନି, ମୁଁ ଆଉଛି।
ପାଟି କରନି କି?
ଆଜି ଆମର ଆଞ୍ଚଳିକ ସେବା ସଙ୍ଘର ଯୋଉ କର୍ମୀମାନେ ଆସିଥିଲେ ଆମ ଅନୁଷ୍ଠାନକୁ, ତ କାର୍ଯ୍ୟକ୍ରମ ଅଲରେଡି ଆମର ଶେଷ ହୋଇଯାଇଛି। ଗଲାବେଳେ ବିଦାୟୀ ବର୍ଷ, ଯୋଉ କହନ୍ତି ବର୍ଷ ସରିକି ନୂଆ ବର୍ଷ, ତ ଗଲାବେଳେ ଆମ ମା ମାନେ ସେମାନଙ୍କୁ କହିବାକୁ ଚାହୁଁଛନ୍ତି ନୂଆ ବର୍ଷରେ। ତ ଆସନ୍ତୁ ଆମ ମା ମାନଙ୍କୁ ଶୁଣିବା, ଭାଇମାନେ ଆମର ଅଛନ୍ତି ଆମ ସହିତ। ଦେଖି ଜୁଇମା, ତୁମେ କହିଲ।
ହଉ, ଅଭିନନ୍ଦନ ନୂତନ ବର୍ଷର।
ଆଉ ଥରେ।
Happy new
ଦେଖେ ମା, ଦେଖେ କହିଲ, ନୂତନ ବର୍ଷର ଅଭିନନ୍ଦନ।
ଅଭିନନ୍ଦନ।
ଆଉ ଥରେ ମା।
ନୂତନ ବର୍ଷର ଅଭିନନ୍ଦନ।
ବହୁତ ବଢିଆ।
ନୂତନ ବର୍ଷର ଅଭିନନ୍ଦନ।
ମା, ଏଇଟା କେତେ ଚାଲିଲା କହିଲେ, କୋଉ ମସିହା ଚାଲିଲା?
2024।
2024। ମା, କହିଲେ ଆପଣ।
ନୂତନ ବର୍ଷର ଅଭିନନ୍ଦନ।
ଆଚ୍ଛା ମା, ଆପଣଙ୍କ ନାଁଟା? ତିଳୋତ୍ତମା ରାୟ। କହିଲେ ମା, କହିଲେ ତମେ। Happy new year. Odia English ଦେଖେ।
ମୁଁ କଣ କହିବି? ତମେ କହୁନ, ଭିଡ଼ିଓ ଉଠଉନ।
ଟିକେ ଟିକେ କହିଦେ ହାପି ନ୍ୟୁ ଇୟର। ବୁଢୀ ଟିକେ ରାଗିଛି, କହିଦେ ଟିକେ, କହିଦେ। କାଲିକି ରାଗ ରୁଷା କରିବା, ଆଜି ଟିକେ କହିଦେ।
ନାଇଁ ନାଇଁ, ରାଗ କଥା କଣ?
ନାଇଁ, ଟିକେ ତାର ଅଛି।
ନୂଆ ବର୍ଷ ହେଲା, ଆଉ ରାଗ ଲୋକ ନାହିଁ।
ଦେଖେ, କହିଦବୁ ଟିକେ ହାପି ନ୍ୟୁ ଇୟର। କହିଦେଲା, କହିବୁନୁ? କହିବୁନୁ? ହାପି ନ୍ୟୁ ଇୟର କହିଦେଲୁ, କହିବୁନୁ? ଦେଖେ ମା, କହିଲା। ତୁଳସୀରେ ବାଜୁଛି।
ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।
ମାଙ୍କ।
2024ର ନ୍ୟୁ ଇୟର ପାଳୁଛୁ। ପିଲାମାନେ ଆମ ସାଙ୍ଗରେ ଆସିଥିଲେ, ଆମମାନଙ୍କ ସହିତ ମିଶିଲେ ଓ ଆମମାନଙ୍କୁ ଯାହା କିଛି ଦେଲେ, ସେଇ ଯୋଗୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମେ ସେମାନଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ହାପି ନ୍ୟୁ ଇୟର ଜଣାଉଛୁ।
Happy new year.
ଚାନ୍ଦ ମା କଣ ମାରି ମାକୁ ଦିଅ।
ନୂତନ ବର୍ଷର ଅଭିନନ୍ଦନ, ହାପି।
ଆଉ ଥରେ, ଆଉ ଥରେ, ଆଉ ଥରେ।
ନୂତନ ବର୍ଷର ଅଭିନନ୍ଦନ।
ହାପି ନ୍ୟୁ ଇୟର। ଏଇଟା ଆମର ସବୁ ଲାଗି ମାଟା, ଦେଖ ଦେଖ।
ଲୋକ ଲୋକଙ୍କୁ ଦେଖେଇକି କରିବାନି, କରିବା।
କହିଲା। ଟିକେ ଟିକେ ଟିକେ। ନୂତନ ବର୍ଷର ଅଭିନନ୍ଦନ, ଅଭିନନ୍ଦନ। ଏବେ ଆମର ହ୍ୟାଲୋ।
ଗାଇକି ଦିଆହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।